ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025ର ଦ୍ୱିତୀୟ ଦିନ ଅର୍ଥାତ୍ ସରିବାକୁ ବସୁଛି ଏବଂ ଇଏ ଭିତରେ ରାଜ୍ୟ ସରକାରଙ୍କୁ କେତେ ସଫଳତା ମିଳିଛି, ଏ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ସାର୍, ଯେଉଁଭଳି ଭାବରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଆମେ ଗତକାଲି ଦେଖିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଆହ୍ୱାନ ଦେଲେ, ମୋଦିର ଗ୍ୟାରେଣ୍ଟି ଦେଲେ ଏବଂ ଓଡ଼ିଶାରେ ନିବେଶ କରିବାକୁ କହିଲେ, ଇଏ କେତେ ସଫଳତା ଆମେ ପାଇଛେ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା କନକ୍ଲେଭ ଇଏ ଏକ ମାଧ୍ୟମ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଭାବେ ଗଠନ କରିବା ପାଇଁ। ଏବଂ ଆପଣଙ୍କୁ ମୁଁ ଆଗରୁ କହି ରଖିଛି, ଇଏ କନକ୍ଲେଭ ଐତିହାସିକ ହେବ। ଆମେ ଏଇ କନକ୍ଲେଭ ମାଧ୍ୟମରେ 16ଟି ସେକ୍ଟରାଲ ସେସନ ଥିଲା, 4ଟି ପ୍ଲେନାରୀ ସେସନ ଥିଲା ଏବଂ ବିଭିନ୍ନ ସେକ୍ଟର ଯେଉଁ ଥିଲା, ଟେକ୍ସଟାଇଲ, ଟୁରିଜିମ୍, ଏନର୍ଜି ଏବଂ IT, ଏମ୍ଏସ୍ଏମ୍ଇର ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିବା ପାଇଁ ଇଏ ସବୁ ସେକ୍ଟରର ସେସନ ଥିଲା। ଆମେ ନ୍ୟୁ ଏଜ୍ ଇଣ୍ଡଷ୍ଟ୍ରିକି ଗୁରୁତ୍ୱ ଦେଉଥିଲୁ। ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ଓଡ଼ିଶାରେ ହେବା ପାଇଁ ଏମ୍ଓୟୁ ହେଇଛି ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ଜିଲ୍ଲାରେ ଶିଳ୍ପ ନଥିଲା ସେ ଜିଲ୍ଲାରେ ମଧ୍ୟ ଶିଳ୍ପ ହେବା ପାଇଁ ଏମ୍ଓୟୁ ହେଇଛି। ସେଇଟା ହେଲା ସବୁଠାରୁ ବଡ଼ କଥା ଆମ ପାଇଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ। ଏବଂ ଯେଉଁ ଏମ୍ଓୟୁ ହେଇଛି, ଆପଣଙ୍କୁ ତାର ଡିଟେଲ ଆଉ କିଛି ସମୟ ପରେ ଦିଆଯିବ। ଏବଂ ଗତକାଲି 4.5 ଲାଖ କ୍ରୋରର ଇନଭେଷ୍ଟମେଣ୍ଟର ଏମ୍ଓୟୁ ହେଇଥିଲା। ଏପର୍ଯ୍ୟନ୍ତ ସେ ଏମ୍ଓୟୁ 2 ଡିଜିଟ୍ ଛୁଇଁ ସାରିଲାଣି ଏବଂ ଆପଣଙ୍କୁ ଆର ଡିଟେଲ ଆଉ କିଛି ସମୟ ପରେ, ଯେତେବେଳେ ପୁରା ଏମ୍ଓୟୁ ସରିବ। ଏବେ ବି ଏମ୍ଓୟୁ କଣ୍ଟିନ୍ୟୁ ଅଛି, 100ରୁ ଅଧିକ ଏମ୍ଓୟୁ ହେଇସାରିଲାଣି। ତ କିଛି ସମୟ ଭିତରେ ଆପଣଙ୍କୁ ଡିଟେଲ ତଥ୍ୟ ମାଧ୍ୟମରେ କୋଉ କୋଉ ଜିଲ୍ଲା, କୋଉ କୋଉ ସେକ୍ଟର, କେତେ ଟଙ୍କା, ଏମ୍ପ୍ଲୟମେଣ୍ଟ କେନ୍ତା ଆପଣଙ୍କୁ ଜଣାଇ ଦିଆଯିବ।
10 ଲକ୍ଷ କୋଟି ଟଙ୍କା ଟପି ସାରିଛି। ଆପଣ ଯୋଉ ହିଣ୍ଟସ୍ ଦେଲେ, ତା ଅର୍ଥ 10 ଲକ୍ଷ କୋଟି ଟଙ୍କାରୁ ଅଧିକର ପୁଞ୍ଜିନିବେଶ ଇଏ ଟପି ସାରିଛି, 12 ଲକ୍ଷ କୋଟି ଟଙ୍କା ଆଡ଼କୁ ଯାଉଛି।
ଦେଖନ୍ତୁ, ମୁଁ କହିଲି ଯେତେବେଳେ ସରିବ, ଯେତେବେଳେ ଆମର ଏମ୍ଓୟୁ ସାଇନ୍ ସରିଯିବ, ସେତେବେଳେ ଆପଣଙ୍କୁ ଡିଟେଲ ତଥ୍ୟ ଦେବୁ, କେତେ ଟଙ୍କା ହେଲା, କେତେ ଏମ୍ଓୟୁ 100ରୁ ଅଧିକ ହେଇଛି, ଡିଟେଲ କେତେ ହେଲା, କେତେ ଏମ୍ପ୍ଲୟମେଣ୍ଟ ହେଲା, କୋଉ କୋଉ ଜିଲ୍ଲା ହେଲା। କିନ୍ତୁ ଏତିକି କହିଲି, ପୂର୍ବରୁ ମୁଁ କହିଥିଲି ଐତିହାସିକ ହେବ, ଯୋଉ ଜିଲ୍ଲାରେ ଇଣ୍ଡଷ୍ଟ୍ରି ନାହିଁ ସେଇ ଜିଲ୍ଲାରେ ଇଣ୍ଡଷ୍ଟ୍ରି ହେବ ଏବଂ ନ୍ୟୁ ଏଜ୍ ଇଣ୍ଡଷ୍ଟ୍ରି ହେବ, ତା ଉପରେ ଆମେ ଗୁରୁତ୍ୱ ଦେଇଛୁ।
ଗୋଟେ ପ୍ରଶ୍ନ ରହିବ ଯେ ଇଣ୍ଟେଣ୍ଟ ପାଇଲେ ସାଙ୍ଗେ ସାଙ୍ଗେ ଏମ୍ଓୟୁ ବି କରାହେଲା, ଯୋଉଗୁଡ଼ିକ ସୁଇଟେବଲ ଥିଲା ନୀତିକୁ ନେଇ। ଆହୁରି ଅନେକ ଇଣ୍ଟେଣ୍ଟ ମିଳିଥିବା କଥା କୁହାଯାଉଛି, ପାଖାପାଖି 500 ଇଣ୍ଟେଣ୍ଟ ମିଳିଥିଲା, ତା ନେଇ କ'ଣ ବିଚାର କରାଯାଉଛି?
ଦେଖନ୍ତୁ, ଯୋଉ ଇଣ୍ଡଷ୍ଟ୍ରି କି ଗ୍ରାଉଣ୍ଡିଂ କରିପାରିବୁ, ଯୋଉଠି ଶିଳ୍ପର ଅନୁକୂଳ ବାତାବରଣ ଅଛି, ପ୍ରତିକୂଳ ପରିସ୍ଥିତି ଠିକ୍ ଅଛି, ସେ ସବୁକୁ ଦେଖିକି ଏମ୍ଓୟୁ କରାଯାଉଛି। ତେଣୁ ଆମେ ଯେତିକି ଏମ୍ଓୟୁ କରିବୁ ସେତିକି 100% ତାକୁ କେମିତି ଗ୍ରାଉଣ୍ଡିଂ କରିବୁ ତାକୁ ଲକ୍ଷ୍ୟ ରଖିକି ଆମେ ଏ ଏମ୍ଓୟୁ କରିଛୁ। ଏବଂ ଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଏକ ଐତିହାସିକ କନକ୍ଲେଭ ହେବ ଓଡ଼ିଶାକୁ ଆଗକୁ ନେବା ପାଇଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେମିତି କହିଛନ୍ତି, ଏ ମୋଦି ଗ୍ୟାରେଣ୍ଟି, ଓଡ଼ିଶାରେ ଇନଭେଷ୍ଟମେଣ୍ଟ କଲେ ସଫଳତା ମିଳିବ ଏବଂ ଓଡ଼ିଶା ଶିଖର ବିକାଶର ଶିଖରରେ ପହଞ୍ଚିବ, ଯାହା କେବେ କେହି ଅନୁମାନ କରିନଥିବେ। ଇଏ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଉ ଦୃଢ଼ୋକ୍ତି ଅଛି ତାହା ହିଁ ସତ ହେବ। ଧନ୍ୟବାଦ।
ଯେମିତି ସାର୍, ଏମ୍ଓୟୁ ତ ହେଇଗଲା, କିନ୍ତୁ କାମ ଆରମ୍ଭ ହବ ପ୍ରୋଜେକ୍ଟ, କାରଣ ଏମ୍ଓୟୁ ଏବେ ହେଇଗଲା, ଇଣ୍ଟେଣ୍ଟ ମିଳିଲା, ସାଙ୍ଗେ ସାଙ୍ଗେ ଏମ୍ଓୟୁ ହେଲା। ପୂର୍ବ ତିନିଟା ମେକ୍ ଇନ୍ ଓଡ଼ିଶାରେ ମୁଁ କଭର କରିଛି, କିନ୍ତୁ ଦେଖିନି। ଏଥର କିନ୍ତୁ ସେୟା ଦେଖିଲି ଯେ ପ୍ରଥମ ଥର ପାଇଁ ଇଣ୍ଟେଣ୍ଟ ମିଳିଲା ଖୁଣୁ ଏମ୍ଓୟୁ ହେଇଛି, କିନ୍ତୁ ତା ପରବର୍ତ୍ତୀ କାମ କେମିତି ଆଗେଇବ?
ଦେଖନ୍ତୁ, ଯୋଉ ପ୍ରଶ୍ନ ଆପଣ କଲେ, ଆପଣ ଯଦି ନିଜେ ଅନୁଭବ କରିବେ, ପୂର୍ବରୁ ଯୋଉମାନେ ଏମ୍ଓୟୁ କରିଥିଲେ ସେମାନେ ଗ୍ରାଉଣ୍ଡିଂ କରିପାରିନଥିଲେ। ଆମ ସରକାର ଆସିଲା ପରେ ଆମେ ତାକୁ କରାଇବାରେ ସଫଳ ହବୁ। ଉଦାହରଣ ସ୍ୱରୂପ ୱାରି ଢେଙ୍କାନାଳରେ କରୁଛି, ଏମ୍ଏନ୍ଏସ୍ ପାରାଦୀପରେ କରୁଛି ଏବଂ ଖୁବ୍ ଶୀଘ୍ର ଆମର କଂସାରୀଗୁଡ଼ାରେ ହିଣ୍ଡାଲକୋ ବି ଆରମ୍ଭ କରିବାକୁ ଯାଉଛି। ଇଏ ସବୁ କେମିତି ହେଲା? ଇଏ ସରକାରଙ୍କର ଇଚ୍ଛାଶକ୍ତି ଦରକାର, କାମ କରିବାର ମନୋଭାବ ଦରକାର। ଆମ ସରକାର ହେଲା ଲୋକଙ୍କର ସରକାର, ସବୁବେଳେ ଲୋକଙ୍କର ବିଶ୍ୱାସ ଭରସା ଜିତି ଲୋକଙ୍କର ସମର୍ଥନ ନେଇ ଆଗକୁ ବଢୁଛି। ନିଶ୍ଚିତ ଭାବରେ ଆମେ ଯାହା ଏମ୍ଓୟୁ କରିଛୁ ତାକୁ 100% ଚେଷ୍ଟା କରିବୁ ତାକୁ ଗ୍ରାଉଣ୍ଡିଂ କରିବା ପାଇଁ। ଧନ୍ୟବାଦ।
Thank you sir. ଯେମିତି ଆମେ ଶୁଣୁଥିଲେ, ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ସୂଚନା ଦେଉଥିଲେ ଏବଂ ସେ କହୁଥିଲେ ଯେ 100ରୁ ଅଧିକ ଏମ୍ଓୟୁ ହେଇଛି ଏବଂ 2 ଡିଜିଟ୍ ଅର୍ଥାତ୍ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଏ ଏମ୍ଓୟୁ ଜରିଆରେ ରାଜ୍ୟକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।